ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେହେତୁ ଆଜି ସୋମବାର, ଏବେ ସୋମବାର ମୁଁ ଆଇଁଷ ଖାଇବା ଛାଡ଼ି ଦେଇଛି। ତା ସହିତ ଆଙ୍କେ ବି ଆଇଁଷ ଖାଇବା ମୋ ସାଙ୍ଗେ ଛାଡ଼ି ଦେଇଛନ୍ତି, କାରଣ ମୁଁ ଖାଇବିନି ଯେହେତୁ, ଆଉ ତାଙ୍କେ କେମିତି ଖାଇବେ? ତ ସେଥିପାଇଁ ଆମେ ଆଜି ଆମର କଣ କଣ ହେଇଛି?
ଆଜି ଆମର ହଉଛି ସଜ ପଖାଳ ଭାତ ଆଉ କାଞ୍ଜି। ଗୋଟେ ବଢିଆ ଜିନିଷଟା ଆମର ହେଇଛି ଆମ ଘରେ ଆଜି।
କଣ ଭଣ୍ଡା ମୂଳା ପଡିକି ସବୁ ହେଇଛି, ମୂଳା ଶାଗ ହେରିକା ପଡିକି।
ମୂଳା ଶାଗ ହେରିକା ପଡିଛି। ଏଇଟା ଚିଲି, ମାନେ ସୋୟାବିନ ଚିଲି ହେଇଛି, ଆଳୁ ଭଜା ଟିକେ ହେଇଛି ଆଉ ପିଆଜ ଫାଳଟା ଆଣିଛୁ ଆଉ।
ଚିଲି କୋବି ହେଇଛି କହିଦେଇଥାନ୍ତି।
ଚିଲି କୋବି ନାହିଁ, ଚିଲି ସୋୟାବିନ ଚିଲି, ଦେଶୀ ଚିକେନଟା।
ତ ଚାଲନ୍ତୁ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟଟା ଅଛି। ଦେଖିବା ଆଜିର କାଞ୍ଜି ଭାତ କିଏ ଖାଇକି ବେଗେ ସାରୁଛି ଆଉ କିଏ ରହିଯାଉଛି ପନିଶମେଣ୍ଟ ନେବା ପାଇଁ। ଆରମ୍ଭ କରିବା?
ହଁ, କରୁନା ପନିଶମେଣ୍ଟ।
ଚାଲନ୍ତୁ, ଆଜିର ଭିଡିଓ ଆରମ୍ଭ କରିବା। ଆମେ ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। କାଞ୍ଜିକି ଯଦି ମୂଳା ଲଙ୍କାଟା ନ ହବ, ହବନି।
ଭଲ ଅଛି।
ମୁଁ କରିଛି, ଭଲ ହବନି?
କାଞ୍ଜି ଭଳିଆ ଜିନିଷ ମତେ ଭଲ ଲାଗିବନି? ଯେମିତି ଦେଲେ ବି ଖାଇବି ମୁଁ।
ଥରଟେ ବୋଉ ଶାଗ ଖଡା ଖାଇକି ମାନେ ଜିତିବ ବୋଲି ଖାଇଲେ ଟାଉଁ ଟାଉଁ କି ଗଡିଗଲେ ଗଡି ଆସିଲେ, ଗଡିଗଲେ ଗଡି ଆସିଲେ।
ଏ ନିଜ ଜିନିଷ ନା। ଯାହା କୁହ, ଆଜି ତ ଖାଇକି ଆଜି ଖରା ଯୋଉ ଛାଇଆ ଖରା ପଡିଛି, ଏଇଟା ଗଡିଯିବି ଗଡି ଆସିବି।
ଖରା ସାଙ୍ଗକୁ, ସରି, ଶୀତ ସାଙ୍ଗକୁ କାଞ୍ଜି ଭାତ। ମାନେ ତରବର ଖାଇଲେ କିଛି ଟେଷ୍ଟ ଜାଣିପାରୁନି। ଖାଇବା।
ତମେ ତାହେଲେ ସବୁ ଗୁଳା ଗୁଳି ଖାଇଦଉଛ, ମୁଁ ଅଳ୍ପ।
ତମେ ରହିଯିବ ନା।
ମୁଁ ଅଳ୍ପ ଅଳ୍ପ ଗୁଳି ଗୁଳି ଖାଉଛି, ଏବେ ଆଉ ପାରୁନି। ମୋ ବୋଉ ଥିଲା ଟାଇମରେ ପାରୁଥିଲି ଟିକେ, ଏବେ ଆଉ ପାରୁନି।
କାହିଁକି?
ଆଉ ଖାଇ ହଉନି ଆଉ।
ଡେଟଟା ପାଖେଇଲାଣି ନା, ସେଟା ହଉନି।
ପେଟଟା ଫୁଲ ହେଇଯାଉଛି ଏମିତି, ଖାଇ ହଉନି ଭାତ ନ କିଛି ହେଲେ।
ହାରିଲେ ପଛେ ହାରିବି, କିନ୍ତୁ କାଞ୍ଜି ଭାତ ଖାଇବି।
ମୂଳା ପକେଇଥିଲ ପରା?
ହୁଁ।
ବେଶୀ ପକେଇନ ବୋଧେ?
ତମ ଆଡେ ବୋଧେ ଯାଉନି ଆଉ।
ନା।
ମାନେ ଆସିଲେ ମୁଁ ଖାଇସାରିଲିଣି।
ବଢିଆ ଲାଗେ ମୂଳାଟା, ଭଲ ଲାଗେ ଖାଇବାକୁ, ପାଟିକି ସୁଆଦ ଟିକେ, ଯାହାକୁ ଭଲ ଲାଗେ ସେ। ତାପରେ ଯୋଉ ଗ୍ୟାସ ଟା ଯାଏ। ଭଲ ଲାଗେ।
ପୁରା ମହକିବି।
ଉଁ ହୁଁ।
ନା।
ହେତେ ଭଲ ଲାଗେନି ଆଉ।
ସେଠି ମୂଳା ନିଅ। ମୁଁ ଚିଲି ଆଇଟମ୍ ଖାଇବାକୁ ଭଲ ପାଏ, କିନ୍ତୁ ବନେଇ ଜାଣିନି।
ସର୍ଟକଟ୍ ଭଲ ନା।
ସବୁ ଛୋଟ ଛୋଟ ଜିନିଷରେ ମତେ ବନେଇବା ପାଇଁ ବେଶୀ ଲାଗିଲା।
ଆଉ ଦିନ ଚାଲ ଚିଲି ଚିକେନ କରିବା।
ହୁଁ।
ମତେ ବି ଭଲ ଲାଗେନି, କରିଦେବି।
ଚିଲି ଆଇଟମ୍ ସମସ୍ତଙ୍କୁ ଭଲ ଲାଗେ। ଆଜି ସିନା ଢୁକି ପାରୁନୁ।
ତରତର ହେଇ ଖାଇଦେଲେ ପେଟଟା ପୁରି ଯାଉଛି, କିନ୍ତୁ ପାଟିଟା ଟେଷ୍ଟ ଜାଣିପାରୁନି। ଗୋଟେ ଜିନିଷ ଭଲ ଲାଗୁଥିବ ବି, ସେ ଜିନିଷ ବି ଟାଉ ଟାଉ ଖାଇ ହେଇଯାଉଛି। କିନ୍ତୁ ମନ ହଉଥିବ ତାକୁ ଟିକେ ଦେଖି ଚାହିଁ ଟିକେ ଖାଇବା କଥା, ମୁଁ ଦେଖିଲା ବେଳକୁ ତାକୁ ବି ଟାଉ ଟାଉ ଖାଇବାକୁ ପଡୁଛି। ଭଲ ଜିନିଷ ହେଇଛି ନା ଗୋଟେ, ତାକୁ ଧୀରେ ଧୀରେ।
ଓହୋ, ଆଉ ହଉନି।
ହାରିଲେ ତ ହାରିବା, ଗୋଟେ କଥା।
ଆଉ ଯାଉନି, ବାହାର ପଡ଼ିବ, ଓଭର ହେଲା।
ହଁ।
ଓହୋ, ଏଇଟା କିଏ ଖାଇବ?
ଏଇ ଲଙ୍କାଟାକୁ ତମେ ପାଟିରେ ପୁଞ୍ଜ।
ହେଲାନି ଆଉ।
କି ଟେଷ୍ଟ! ତମ ଗୁଆର ରହିଗଲା।
ଆଉ ଯାଉନି।
ମଜା ମସ୍ତି ଟିକେ ଖାଇଲା ବେଳକୁ ଗୋଟେ ଦିନ ଚ୍ୟାଲେଞ୍ଜ ନ ରଖିକି ଏମିତି କାଞ୍ଜି ଫାଞ୍ଜି କରନ୍ତାନି, କଥା ଟିକେ ଗପୁଥାନ୍ତେ, ଏମିତି ଟିକେ ହାପୁଡୁଥାନ୍ତେ, କଥା ଟିକେ ଗପୁଥାନ୍ତେ, ଟିକେ ଏମିତି ହାପୁଡୁଥାନ୍ତେ, କଣ ପାଇଁ?
ପନିଶମେଣ୍ଟ ଦବ?
ହୁଁ।
ହଉ ଚାଲ, ଆଜି ମୋ ପାଳିଟା ପଡିଛି।
ନିଜେ ତ କହିଛନ୍ତି ପନିଶମେଣ୍ଟ ପାଇଁ, ମୁଁ ତ କହିନଥିଲି, ମୁଁ ଦିନ ଡରି ଯାଇଛି ସେଦିନ ଠାରୁ।
ଚାଲ, ପନିଶମେଣ୍ଟ ଧରିକି ଆମେ ଆସୁଛୁ।
ଚାଲ।
ଆସିଗଲୁ ପନିଶମେଣ୍ଟ ନବା ପାଇଁ।
ମୁଁ ବି ଆସିଗଲି ପନିଶମେଣ୍ଟ ଦବା ପାଇଁ। ମୋର ଏତେ ଇଚ୍ଛା ନଥିଲେ ବି କଣ କରିବି, କିନ୍ତୁ ବାଧ୍ୟତାମୂଳକ ଦବା ପାଇଁ।
ଅଣ୍ଡା ଫଣ୍ଡା ଆଣୁନଟି ବି।
ଏଇ ସେ ମୁଁ କଣ ଏତେ ଖରାପ ନା କଣ?
ମୁଁ ଆଜି ଆଇଁଷ ଖାଇବିନି, ତମେ ଦେଲେ ହେଲେ।
ଜାଣିଛି। କଣ ଆଣିଥିବି କହିଲ?
ଜଣେ ମୁଠାଇକି ତ ଏମିତି ଜାବୁଡିକି ଧରିଛ, କିଏ ଜାଣିଛି।
ହଁ, ନିଅ।
ସେଉ।
ଭିଟାମିନ୍ ଜିନିଷ।
ମୋ ନାନା କେତେ ଭଲ, ଏମିତିଆ ପନିଶମେଣ୍ଟ।
ମୁଁ କାହିଁକି କହିଲ ତମକୁ ଦଉଛି ଏଇଟା? ମାନେ ତମକୁ ମୁଁ ବି ଯଦି ଦେଇଥିବି, ମାନେ ମତେ ବି ତମେ ଦେଲା ବେଳେ ଭଲ ହେଲା।
ମୁଁ ତ ଖାଇକି ମତେ ତ ବାନ୍ତି ଉଠଉଛି, ମୁଁ ଏଇଟା କଣ ଖାଇବି ମୁଁ ଜାଣିପାରୁନି।
ଭଲ ଜିନିଷଟା ଆଣିଛି, ଖୋଜିଲି ବହୁତ ଜିନିଷ, ଫ୍ରିଜ ବହୁତ ଜିନିଷ ଖୋଜିଲି, ପାଇଲିନି କିଛି ଜିନିଷ। ଡାଳ ପତ୍ର ହେଇଥାନ୍ତା।
ଲୋଭରେ ଖାଇଦେଲୁ କାଞ୍ଜି ଭାତ, ତାପରେ ଘଣ୍ଟାଟେ ଯାଇକି ବସିକି ଆସୁଛୁ ପନିଶମେଣ୍ଟ।
ନାକେ ଯାକେ ହେଇଛି ଖାଇକି।
ମୋର ତ ଆଉ ବାନ୍ତି ହେଲା ଉପରେ।
କାଞ୍ଜିଟା ନିଜ ଜିନିଷଟା ନା। ଖାଇଦିଅ।
ହଉ, ଭଲ ଜିନିଷଟେ ଦେଇଛନ୍ତି ତ, ଟିକେ ବାନ୍ତି ହେଇଯାଉ ନହେଲେ।
ଖାଇଦିଅ, କଣ ମୁଁ ଭଲ ଜିନିଷ ଏଗୁଟା, କଣ ଖରାପ ଜିନିଷଟା?
ମୁଁ ତ ସବୁଦିନ ହାରିବି ଆଉ।
ଏ
ଭଲ ଭଲ ଖାଇବାକୁ ମିଳୁଛି।
ନାଇଁ, ଖାଇଲେ ଭଲ ଦେହ ପାଇଁ ବି। ମୁଁ ଏଇଟା ଭାବନି ପନିଶମେଣ୍ଟ, କିନ୍ତୁ ଏଇଟା ଗୋଟେ ମାନେ ମାନିଲେ, ମାନେ କଣ କହିବି, ମାନିଲେ ଦିଅ, ନ ମାନିଲେ ପଥର।
ପେଟ ବହୁତ
ମାନିଲେ ପନିଶମେଣ୍ଟ, ନ ମାନିଲେ ନା, ସେମିତି ଗୋଟେ। ଆଉ କେହି ହେଇଥିଲେ ପୁରା ବାଛି ବାଛି ଦେଇଥାନ୍ତି ଆଣିକି।
ଆମ ଦି ଜଣ ଯାକର ଦି ଜଣ ଯାକର ପରିସ୍ଥିତି ବର୍ତ୍ତମାନ ବହୁତ ହି ଖରାପ, ତେଣୁ ଇଆଡୁ ସିଆଡୁ ତ କିଛି ଖାଇ ହବନି।
ନଥିଲେ ମାର୍କେଟ ଯାଇଥାନ୍ତି।
ପନିଶମେଣ୍ଟ ନାଁରେ ଯାହା ପାରୁଛୁ ସେୟା ନଉଛୁ। ପୁଣି ଏ କାମଟା ସରିଲେ ପୁଣି ଆଉଥରେ ଆରମ୍ଭ ହେଇଯିବ ନା ଆଉ।
ହଁ, ତାପରେ ଡାଳ ପତ୍ର ଆମ ବାରିରେ ଆଉ କିଛି ରହିବନି।
ଏତିକି ଆଉ ଖାଇପାରିବୁନି।
ସବୁ ଗାଈ ଗୋରୁ ଆସି ଖାଇଦେଇ ସବୁ ଯିବେ ସବୁ।
ଗାଈ ଗୋରୁ ଥାଆନ୍ତୁ, ବର୍ତ୍ତମାନ ଏବେ କଅଁଳିକି ଅଛି, ଆଉ 5 ମାସ ପରେ ସେ ପୁଣି ଆଉଥରେ ନଣ୍ଡା ହବା ଉପରେ ଅଛି।
ଆଉ ସବୁ ଖାଇଦେବୁ, ଗଛ ପତ୍ର ଡାଳ ସବୁ।
ତ।
ଆମ ବୋଉ ନାହାନ୍ତି। ଆପଣମାନେ, ମୁଁ ଜାଣିଛି ଆପଣମାନେ ତାଙ୍କୁ ବହୁତ ହି ମିସ୍ କରୁଥିବେ। କେତେ ଜଣ ତ ପଚାରୁଛନ୍ତି, ମାଉସୀ କୁଆଡେ ଗଲେ, ମାଉସୀ କାହିଁ ଆସୁନାହାନ୍ତି?
ହଁ, ବୋଉ ବହୁତ ପସନ୍ଦ କରନ୍ତି ସମସ୍ତେ।
ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋ ସେଉଟା ମୁଁ ଚୋବେଇକି ଖାଇପାରୁନି ବା, ଦେଖିବାକୁ ଦିଅନ୍ତୁ। ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବସ୍କ୍ରାଇବ ଗୋଟେ କରିଦେବେ ଆଉ।
ସେଇଟା କରିବାକୁ ତ ଜମାରୁ ବି ଭୁଲିବେନି।
କରିଦେବେ, କାହିଁକି କହିଲେ ଆମେ ଜଣେ ବସିଛେ ତ ମନ ନେଇକି ଯଦି ନ କରିବ ମନଟା ଦୁଃଖ।
ବହୁତ ଦୁଃଖ ହବ।
ନହେଲେ ସବୁ ଦୋଷ ମୋ ବୋଉର ହବ।
ହଁ, ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।